ଯାହା ସବୁ ଘଟିଗଲା ଏ ଗୃହରେ, ପ୍ରକୃତିରେ ତାହା ଐତିହାସିକ। ଆପଣ ଜାଣିଛନ୍ତି, ଏ ଗୃହରେ ଚାରୋଟି ଦଳର ପ୍ରତିନିଧି ଅଛନ୍ତି। ସରକାରୀ ଦଳ ବିଜେଡ଼ି, ବିରୋଧୀ ଦଳରେ ଅଛନ୍ତି ବିଜେପି, ଜାତୀୟ କଂଗ୍ରେସ ଏବଂ ସିପିଏମ୍। ଏ ସବୁ ଦଳ ଚାଷୀମାନଙ୍କ ପାଇଁ କାନ୍ଦିଲେ, ଚାଷୀମାନଙ୍କର ସମସ୍ୟା ପାଇଁ ଉଦ୍ବେଗ ପ୍ରକାଶ କଲେ ଏବଂ ଚାଷୀର ସମସ୍ୟା ସମାଧାନ ହେଉ ବୋଲି ଗୃହକୁ ଅଚଳ କଲେ। କିଛି ଦଳ ରାଜ୍ୟପାଳଙ୍କୁ ଯାଇକରି ସାକ୍ଷାତ କଲେ ଏବଂ ଆଉ କିଛି ଦଳ ରାଜରାସ୍ତାକୁ ବି ଓହ୍ଲାଇଲେ। ତାହେଲେ ପ୍ରଶ୍ନ ହେଉଛି, ସମସ୍ତେ ଯଦି ଚାଷୀଙ୍କୁ ସମର୍ଥନ କରୁଛନ୍ତି, ତାଙ୍କର ଦାବିକୁ ସମର୍ଥନ କରୁଛନ୍ତି, ତାହେଲେ ଅସୁବିଧା ରହିଲା କୋଉଠି? ଏ ଗୃହ ତ ଚାଲିଛି। ଏ ଗୃହର ନେତା ଯେ ଗୃହକୁ ଆସନ୍ତି ନାହିଁ କି କୌଣସି ବିଷୟରେ ମୁଣ୍ଡ ଖେଳାନ୍ତି ନାହିଁ, ସେ ଦୟାକରି ସବୁ ଦଳର ପ୍ରତିନିଧିମାନଙ୍କୁ ଡାକି ଆଲୋଚନା କରି ତତ୍କ୍ଷଣାତ୍ ବ୍ୟବସ୍ଥା କରିବେ କି ଚାଷୀର ସମସ୍ୟା ସମାଧାନ କରିବା ପାଇଁ? ଆମେ ସମସ୍ତେ ଯଦି ରାଜି, ତାହେଲେ ବାଧା କିଏ ଦେବ? ଏବଂ ଆବଶ୍ୟକ ହେଲେ ଗୋଟିଏ ଦିନରେ ବି ଆଇନ ପ୍ରଣୟନ ହେବ। ଯେଉଁ ନିଷ୍ପତ୍ତି ନିଆଯିବ, ତାକୁ ଯଦି କିଏ ଉଲ୍ଲଂଘନ କରେ, କଡ଼ାକଡ଼ି ଦଣ୍ଡବିଧାନର ବ୍ୟବସ୍ଥା କରାଯାଉ, 7 ବର୍ଷ ଜେଲ୍ ଏବଂ ଜରିମାନା କରାଯାଉ। ଦେଖିବା ଚାଷୀର ଦାବି କେମିତି ପୂରଣ ହେବନି, କାର୍ଯ୍ୟକାରୀ ହେବ ନାହିଁ। ଆଉ ଯଦି ରାଜନୀତି କରିବା ପାଇଁ କିମ୍ବା ଯେଉଁ ଉପନିର୍ବାଚନ ହେଉଛି ପଦମପୁରରେ, ସେ ଉଦ୍ଦେଶ୍ୟ ରଖି ଗୃହକୁ ଅଚଳ କରାଗଲା, ତାହେଲେ ତ ଦୁର୍ଭାଗ୍ୟଜନକ। ସାର୍, କାଲି ବିଜେପି ଦଳ ଚାଷୀ ସମ୍ପର୍କରେ ସେ ମୁଲତବୀ ପ୍ରସ୍ତାବ ଦେଲେ ନାହିଁ। ସେ ଗୋଟେ ଆତ୍ମହତ୍ୟା ଜନିତ ବିଷୟକୁ ନେଇକରି ମୁଲତବୀ ପ୍ରସ୍ତାବ ଦେଇଥିଲେ। ଯଦି ପ୍ରକୃତରେ ସେମାନେ ଚାଷୀ ସମସ୍ୟା ସମାଧାନ କରିବା ପାଇଁ ଚାହୁଁଥିଲେ, ତାହେଲେ ସେ ବିଷୟ ଉପରେ ମୁଲତବୀ ପ୍ରସ୍ତାବ କାହିଁକି ଦେଲେନି? ଆଲୋଚନା କାହିଁକି ହେଲା ନାହିଁ? ଏବଂ ଗୋଟେ ଟିଭି ଡିସ୍କସନରେ ବିଜେପି ଦଳର ଜଣେ ମାନ୍ୟବର ସଭ୍ୟ, ଯେ ନୂଆ ହେଇକରି ଆସିଛନ୍ତି ପ୍ରଥମ ଥର ବିଧାନସଭାକୁ, ମୁଁ ଶୁଣିଲି ସେ କହିଲେ ଗୋଟେ ମୋସନ ଦିଆଯାଇଛି। ମୁଁ ଆଜି ପଚାରୁଥିଲି ସେକ୍ରେଟାରୀ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିକୁ, କୌଣସି ମୋସନ ବିଜେପି ଦଳ ଦେଇଥିଲା କି? ସେ କହିଲେ ଦେଇନାହାନ୍ତି। ଅଫିସରେ ପଚାରିଲି, ସେ କହିଲେ ଆମେ କିଏ ଜାଣିନୁ। ତାହେଲେ ମୋସନ ଦିଆହେଲା କେତେବେଳେ? ତାପରେ ମୋସନ ଯେଉଁଦିନ ଦିଆଯାଏ ବିରୋଧୀ ଦଳ ତରଫରୁ, ସେଇଦିନ ତ ଆଲୋଚନା ହୁଏ ନାହିଁ, ମୋସନ ଆଲୋଚନା ହୁଏ ନାହିଁ। ଯୋଉଟା ତାଙ୍କର ଅଧିକାର ଥିଲା, ତାର ଅର୍ଥ ହେଲା ଆନ୍ତରିକତାର ଅଭାବ। ସରକାରୀ ଦଳ କ'ଣ କହିଲେ? ସରକାରୀ ଦଳ ବିରୋଧୀ ଦଳର ଭୂମିକା ନିଭେଇଲେ। ସେ ଗୃହର ମଧ୍ୟଭାଗକୁ ଆସିଲେ, ଚାଲି ଚାଲି ଗଭର୍ଣ୍ଣର ହାଉସକୁ ଗଲେ ଏବଂ କ'ଣ କହିଲେ? ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉଟା ସର୍ବସମ୍ମତି କ୍ରମେ ଗୃହରେ ପାସ୍ ହେଇଥିଲା, 2930 ଟଙ୍କା ପର କ୍ୱିଣ୍ଟାଲ ଧାନର, ତାକୁ କାହିଁକି କାର୍ଯ୍ୟକାରୀ କରାଯାଉନି? କିଏ କରିବ ଏଟା? ଛତିଶଗଡ଼ ସରକାର 2500 ଟଙ୍କା କ୍ୱିଣ୍ଟାଲ ପ୍ରତି ଧାନ ଦର ଦେଇକରି କିଣି ନେଉଛି ଚାଷୀଙ୍କଠୁ। ତମକୁ କିଏ ମନା କରୁଥିଲା? ତମ ପରା ସରକାରରେ ଅଛ। ଯଦି କେନ୍ଦ୍ର ସରକାର ଶୁଣିଲା ନାହିଁ, ସର୍ବସମ୍ମତି ପ୍ରସ୍ତାବ ପାସ୍ ହେଲା, ରାଜ୍ୟ ସରକାର କାହିଁକି 2930 ଟଙ୍କା କ୍ୱିଣ୍ଟାଲ କରିଦେଲେନି? ତାଙ୍କର ହାତରେ ତ ଅଧିକାର ଅଛି, ତାଙ୍କର ହାତରେ ତ ପାୱାର ଅଛି। ଏବଂ ଯେତେବେଳେ ଇଏ ସର୍ବସମ୍ମତି ପ୍ରସ୍ତାବ ପାସ୍ ହେଲା, ସେହି ସମୟରେ କଂଗ୍ରେସ ଦଳ ଏବଂ ବିଜେପି ଦଳ ଉଭୟ ଏ ଗୃହରେ କହିଥିଲେ, ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁଯାୟୀ ଯେତେ ଖର୍ଚ୍ଚ ହେଉଛି ତାର ଦେଢ଼ ଗୁଣା ଦାମରେ କିଣାଯାଉ। କ୍ୱିଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ 2344 ଟଙ୍କା ଖର୍ଚ୍ଚ ହେଉଛି। ଦେଢ଼ ଗୁଣ ଯଦି ହେଲା 3516 ଟଙ୍କା ହେଉଛି। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ରାଜି ହେଲେ ନାହିଁ। ସେ କହିଲେ, ନାଇଁ, 25% ଯଦି ବଢ଼ାଇବାକୁ ଚାହୁଁଛ ତାହେଲେ ଆମେ ରାଜି। ବିରୋଧୀ ଦଳ ଆମେ କଥାବାର୍ତ୍ତା ହେଇ କହିଲୁ, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ, ଅତଏବ ପ୍ରସ୍ତାବ ପାସ୍ କରାଯାଉ। ତ ସରକାର କାହାକୁ ଦାବି କରୁଛି? ପ୍ରଧାନମନ୍ତ୍ରୀ ଖାଲି ଫୋନ କରିଦେଲେ ଗୋଟେ ରାଜ୍ୟସଭା ଟିକଟ ଦେଇ ଦେଉଛନ୍ତି ବିଜେଡି ଦଳ। ବିଜେପି ଦଳକୁ ଦାନ ଦେଉଛନ୍ତି ଗୋଟେ ରାଜ୍ୟସଭା ସିଟ୍। ଏବଂ ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି ଇଣ୍ଡିଆନ ଏକ୍ସପ୍ରେସର ଗୋଟେ ଫଙ୍କସନରେ ଆଟେଣ୍ଡ କରି, ମୋର ସମ୍ପର୍କ କେନ୍ଦ୍ର ସରକାର ସାଙ୍ଗରେ, ମୋ ଦଳର ସମ୍ପର୍କ କେନ୍ଦ୍ର ସରକାର ସାଙ୍ଗରେ, ମୋର ସରକାରର ସମ୍ପର୍କ ଅତି ଉତ୍ତମ। ତାହେଲେ ଇଏ ଫୋନ କରିଦେଲେ ନାହିଁ? ତମକୁ ଫୋନ କରି ଗୋଟେ ରାଜ୍ୟସଭା ଟିକେଟ ଯଦି ନେଇଗଲେ, ତମେ ଫୋନ କରିଦେଲନି? ଖାଲି ସେତିକି ନୁହେଁ, ଗୋଟେ ଲେବର ବିଲ୍ ଏଥିରେ ପାସ୍ ହେଇଥିଲା ଏଇ ହାଉସରେ। ସେଠି ଏମ୍ସ ଆଣ୍ଡ ଅବଜେକ୍ସନ ଲେଖା ହେଇଥିଲା, "As directed by the central government ଆମେ ବିଲ୍ ଆଣୁଛୁ।" ଲଜ୍ଜା ଲାଗିବାର କଥା, ଏଇ ହାଉସରେ ମୁଁ କହିଥିଲି। ଏତେ ମଧୁର ସମ୍ପର୍କ ଥାଇକିରି ପୁଣି ଏ ନାଟକବାଜି କାହିଁ କରୁଥିଲ? ଏ ଯାତ୍ରା କାହିଁ ହେଉଥିଲା ଏଠି? ଅତଏବ ମୁଁ ଅନୁରୋଧ କରିବି, ଯଦି ପ୍ରକୃତରେ ଚାଷୀର ଡିମାଣ୍ଡ ପ୍ରତି ଆମର ସମସ୍ତଙ୍କର ସମର୍ଥନ ଅଛି, ଚାଷୀ କ'ଣ ମାଗୁଛନ୍ତି? ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼େଇ ଦିଅ, ଯେତିକି ବି ଅଛି ସେଥିରେ କଟନୀ ଛଟନୀ ବନ୍ଦ କରାଯାଉ, ଆମର ସବୁ ଧାନ ତମେ କିଣି ନିଅ, ଉଚିତ ମୂଲ୍ୟ ଦିଅ, ଇନ୍ସୁରାନ୍ସ ପଇସା ଦିଅ, ଇନପୁଟ ସବସିଡି ଦିଅ ମରୁଡ଼ି ହେଇଥିଲେ। ଏଇ ତ ଦାବି। ଏ ସବୁ ଦାବିକୁ ଯଦି ଆମେ ସମର୍ଥନ କରୁଛୁ, କାର୍ଯ୍ୟକାରୀ କରିବା ପାଇଁ ଅସୁବିଧା କୋଉଠି ହେଲା? ଏ ପ୍ରକୃତରେ ଯାହା ଜଣାପଡ଼ୁଛି, ରାଜ୍ୟ ସରକାରଙ୍କର କୋଅପରେଟିଭ ଡିପାର୍ଟମେଣ୍ଟ ନିଜେ କହିଛି, ରାଜ୍ୟ ଉପରେ 18,000 କୋଟିର ଋଣ ବୋଝ ଅଛି। କୋଉଥିପାଇଁ? ଇଏ ଚାଷୀଙ୍କଠୁ ଧାନ କିଣିବା ବାବଦରେ। ଚାଷୀଙ୍କଠୁ ଧାନ କିଣିବା ବାବଦରେ 18,000 କୋଟି ଟଙ୍କା ଋଣ ବୋଝ ଅଛି ଏବଂ 92 ଧାନ ମିଲ୍ ଠାରୁ ଆଦାୟ ହୋଇନି 141 କୋଟି ଟଙ୍କା ହଡ଼ପ ଟଙ୍କା ଏବଂ ତିନିଟା ମିଲ୍ ବିରୁଦ୍ଧରେ କ୍ରାଇମ ବ୍ରାଞ୍ଚ, ଚାରିଟା ମିଲ୍ ବିରୁଦ୍ଧରେ ଭିଜିଲାନ୍ସ ମାମଲା ଅନୁସନ୍ଧାନ କରୁଛି। ତାହେଲେ କ'ଣ କରୁଛି? ଆମର ଓଡ଼ିଶା ହାଇକୋର୍ଟ ଜଜମେଣ୍ଟ ଦେଲେ, ଇଣ୍ଡିଆ ଆକ୍ଟ ସେକ୍ସନ 13, ଯଦି ଚାଷୀ ମିନିମମ୍ ସପୋର୍ଟ ପ୍ରାଇସରେ ଧାନ ବିକ୍ରୟ କରିପାରୁନାହିଁ, ତାହେଲେ ଏଫସିଆଇ ସେ ଧାନ ମିନିମମ୍ ସପୋର୍ଟ ପ୍ରାଇସରେ କିଣିବା ପାଇଁ ବାଧ୍ୟ। ତାହେଲେ ରାଜ୍ୟ ସରକାର ମୁଣ୍ଡ କାହିଁ ବଥାଉଥିଲା ଧାନ କିଣିବା ପାଇଁ? ଆଇନରେ ବ୍ୟବସ୍ଥା ଅଛି, ହାଇକୋର୍ଟ ଅର୍ଡର ଅଛି, ଏଫସିଆଇ ଧାନ କିଣିବା ପାଇଁ ବାଧ୍ୟ। ତମେ କହୁଛ ନାଇଁ, କେନ୍ଦ୍ର ଆମକୁ ପଇସା ଦେଇନି। ସେ କହିଛନ୍ତି 14,000 କୋଟି ଟଙ୍କା କେନ୍ଦ୍ର ଯୋଉଟା ଆମକୁ ଦେବା କଥା ଧାନ କିଣା ବାବଦରେ ଆମକୁ ଦେଇନି, କି ଚାଉଳ ଦେବା ବାବଦରେ ଆମକୁ ଦେଇନି। ତମେ ତାହେଲେ ତାର ଏଜେଣ୍ଟ କାହିଁକି ଅଛ ଏଫସିଆଇର? ଛାଡ଼ି ଦେଉନ ଏଫସିଆଇକୁ, ସବୁ ଦୋଷ ସେ ନେବ। ଅତଏବ ଆନ୍ତରିକତା ୟାଙ୍କର ନାହିଁ। ବିଜେପି ଦଳ କହୁଛି ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରର। ହାସ୍ୟାସ୍ପଦ। ପ୍ରଧାନମନ୍ତ୍ରୀଙ୍କ ନାଁରେ ପୁରା ଯୋଜନା ରହିଲା। କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଇନ୍ସୁରାନ୍ସ କମ୍ପାନୀ ନିଯୁକ୍ତି କରିବା, କୋଉ କୋଉ କମ୍ପାନୀକୁ ଦିଆଯାଇପାରେ ଇନ୍ସୁରାନ୍ସ ଦାୟିତ୍ୱ ରାଜ୍ୟରେ, ସେ ଲିଷ୍ଟ ତିଆରି କରନ୍ତି। ପ୍ରାଇଭେଟ କମ୍ପାନୀମାନଙ୍କ ନାଁ କାହିଁକି ଦେଲେ? ଏବଂ ଏ ରାଜ୍ୟ ସରକାର ପ୍ରାଇଭେଟ କମ୍ପାନୀ ସାଙ୍ଗରେ ଚୁକ୍ତି କାହିଁକି କଲେ? ଅତଏବ ଯେତେବେଳେ କେନ୍ଦ୍ର ସରକାରଙ୍କ ଦାୟିତ୍ୱ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ସେ କହିଦେଉଛନ୍ତି ଯେ ରାଜ୍ୟ ସରକାର କଲାନି। ତାଲିକା ଯାହାର ଦାୟିତ୍ୱ ସେ ଦେବ। Please don't do. Have I ever disturbed you? Mr. Chief Whip of the BJP party, I have never disturbed you when you say.
I also know how to disturb somebody. My party knows how to disturb somebody. We have every right to express our views. ଦାୟିତ୍ୱ ହେଉଛି କେନ୍ଦ୍ର ସରକାରର। ଲେଖିଦେଲ ନାହିଁ ମୁଖ୍ୟମନ୍ତ୍ରୀ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ନାଁ କାହିଁକି ଦିଆଗଲା? ଲିଷ୍ଟ କ'ଣ କିଏ ଦେବ? ଇନ୍ସୁରାନ୍ସ କମ୍ପାନୀ ଅଛି ପରା। ଏଇ ଗୃହରେ ଆଲୋଚନା ହେଇଛି, ଗଲା ବିଧାନସଭା ବୈଠକରେ ଆଲୋଚନା ହେଇଛି। ମୁଲତବୀ ପ୍ରସ୍ତାବ ମାଧ୍ୟମରେ ମନ୍ତ୍ରୀ କହିଲେ ସେ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ାକ କ୍ରପ୍ କଟିଂ ରିପୋର୍ଟ ଗ୍ରହଣ କରୁନାହାନ୍ତି ଏବଂ ରାଜ୍ୟ ସରକାର ନିୟମ କରିଛନ୍ତି ରାଇଟ୍ ଟୁ ଇନଫର୍ମେସନ ଆକ୍ଟରେ କ୍ରପ୍ କଟିଂ ରିପୋର୍ଟର ତଥ୍ୟ ଦିଆଯିବ ନାହିଁ। ଭାବନ୍ତୁ କିଏ କେତେ ସିରିୟସ୍। କ'ଣ ଏଥିରେ ସିକ୍ରେସି ଅଛି ଯେ ତଥ୍ୟ ଦେବେନି ରାଇଟ୍ ଟୁ ଇନଫର୍ମେସନ ଆକ୍ଟରେ? ଇଆଡ଼େ ମନ୍ତ୍ରୀ ଉତ୍ତର ଦେଲେ ଏଇଠି ଯେ ନା, ସେ କମ୍ପାନୀ ମାନୁନାହିଁ। ଆରେ, କମ୍ପାନୀ ଯଦି ମାନୁନାହିଁ, why don't you draw the attention of the central government? April March ସୁଦ୍ଧା ଦେବା କଥା ଇନ୍ସୁରାନ୍ସ ପଇସା। ଇଏ ହେଇଗଲା ନଭେମ୍ବର, ଡିସେମ୍ବର ଆସୁଛି, ଦୁଇଟା ଫସଲ ଏ ଭିତରେ ଗଲାଣି। ତାହେଲେ ଚାଷୀ ଇନ୍ସୁରାନ୍ସ କେବେ ପାଇବ? କେନ୍ଦ୍ର ସରକାର ଯଦି କିଛି ବି ଦାୟିତ୍ୱ ଅଛି, ସେ ପୁରା ଏଥର ଡାଇରେକ୍ସନ ଦେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଉ ଇନ୍ସୁରାନ୍ସ କମ୍ପାନୀକୁ ପଇସା ଦିଅ ବୋଲି। ତାଙ୍କର ଯଦି କ୍ଷମତା ନାହିଁ, ଡାଇରେକ୍ସନ କେମିତି ଦେଲେ? ଏବଂ ରାଜନୀତି କରୁଛନ୍ତି ବୋଲି ଧରା ପଡ଼ିଗଲେ। ଯୋଉଠି ନିର୍ବାଚନ ହେଉଛି ପଦମପୁରରେ, ତାର କେବଳ ତିନିଟା ବ୍ଲକରେ ଦିଅ ଇନ୍ସୁରାନ୍ସ ପଇସା। ଆଉ ବଲାଙ୍ଗୀରରେ ଯୋଉ ଆନ୍ଦୋଳନ ହେଉଛି କି ଅନ୍ୟ ଜାଗାରେ ଯୋଉ ଆନ୍ଦୋଳନ ହେଉଛି, ତାଙ୍କୁ ଦେବା ଦରକାର ନାହିଁ। ଧରା ପଡ଼ିଲା ନା ନାହିଁ? ଚୋର ଚୋରି କଲେ ଧରା ପଡ଼ିଯାଏ ଏବଂ ବିଜେପି ଦଳ ଧରା ପଡ଼ିଗଲେ। କେନ୍ଦ୍ର ମନ୍ତ୍ରୀ ଖାଲି ତିନିଟା ବ୍ଲକ କଥା କେମିତି ଲେଖିଲେ? ଅତଏବ କୋଉ ସାଂସଦ ସେଠି କହିବାର କିଛି ଆବଶ୍ୟକ ନାହିଁ। We have every right to say here. I need your protection. ଇଏ ଉଭୟ ଦଳ ଚାଷୀଙ୍କ ସାଙ୍ଗରେ ଖେଳ ଖେଳୁଛନ୍ତି। ବର୍ଷେ ଧରିକି ଚାଷୀ ଆନ୍ଦୋଳନ କଲେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର 700 ଲୋକ ମରିଗଲେ। ବିଜେପି ନେତା ଚାଷୀମାନଙ୍କ ଉପରେ ଗାଡ଼ି ଚଲେଇକରି ମାରିଦେଲେ। ସେତେବେଳେ ଚାଷୀଙ୍କ ପ୍ରତି ଦରଦ ନଥିଲା? ଏ ସବୁ ଘଟଣା ଘଟିଗଲା ପରେ, 700 ଲୋକ ମରିଗଲା ପରେ, ଚାଷୀଙ୍କୁ ଗାଡ଼ି ମଡ଼େଇକରି ମାରିଦେଲା ପରେ ଭୁଲ ହେଇଗଲା ବୋଲିକିରି ସେ ତିନିଟା ଯାକ ବ୍ଲାକ୍ ଲ ୱିଡ୍ର କରିନେଇଗଲେ। ତାମାନେ କ'ଣ ପ୍ରମାଣିତ ହେଲା? ଏ ଚାଷୀ ବିରୋଧୀ। ଏବଂ ଓଡ଼ିଶା ସରକାର ବି କମ୍ ନୁହନ୍ତି। ସେ ଯେଉଁ ବିଲ୍ ଆଣିଥିଲେ ୱିଡ୍ର କଲେ, ଓଡ଼ିଶା ସରକାର ସେଇ ବିଲ୍ ଆଣିଛନ୍ତି ଏଇଠି ଏବଂ ସେ ବିଲ୍ ବର୍ତ୍ତମାନ ସୁଦ୍ଧା ଜୀବିତ ଅଛି। ସେ ତ ୱିଡ୍ର କଲେଣି କେନ୍ଦ୍ର ସରକାର। ଅତଏବ ଏ ଦୁହେଁ ମିଶିକରି ଚାଷୀକୁ ଶୋଷଣ କରୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଗୃହକୁ ଅଚଳ କରୁଛନ୍ତି। ଏବଂ ଆହୁରି ଦୁର୍ଭାଗ୍ୟ, ଯେଉଁ ମନ୍ତ୍ରୀମାନେ ଉତ୍ତର ଦେବା କଥା ସେ ଗୃହରେ ରହୁନାହାନ୍ତି। ଗୋଟିଏ ନିର୍ବାଚନ ମଣ୍ଡଳୀ ତାଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ହେଇଗଲା, ଏତେ ଇମ୍ପୋର୍ଟାଣ୍ଟ ହେଇଗଲା। ଏବଂ ସାର୍, ବିଜେଡି ଦଳର ଜଣେ ମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ବୋଧହୁଏ, କାହା ପାଇଁ ଯାଇଛନ୍ତି ଗୁଜୁରାଟ ପ୍ରଚାର କରିବା ପାଇଁ? ବିଜେପି ଦଳ ସପକ୍ଷରେ। ଏ ପୁରା କହୁଛନ୍ତି ଦୁଇ ଜଣଙ୍କୁ ଆମର ପଡୁନି। ତାହେଲେ ଏଇଠାର ମନ୍ତ୍ରୀ କେମିତି ପ୍ରଚାର କରିଗଲେ ବିଜେପି ପାଇଁ ସୁରଟକୁ? ତ ଇଏ ଯୋଉ ବ୍ୟବସ୍ଥା ହଉଛି। ଆଚ୍ଛା, ଓଡ଼ିଶାର ଶଙ୍କରାଚାର୍ଯ୍ୟ, ଯାହାକୁ ସବୁ ହିନ୍ଦୁମାନେ ସମସ୍ତେ ଗୁରୁ ବୋଲି ମାନନ୍ତି, ସେ କ'ଣ କହିଲେ? ବିଜେପି ବିଜେଡି ଗୋଟିଏ। ଏଇଟା ତାଙ୍କର ସାର୍ଟିଫିକେଟ। ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ମୁଁ କହିସାରିଲିଣି Times of India interview, Indian Express ଇଣ୍ଟରଭ୍ୟୁରେ କହିସାରିଲେଣି ମୋର ସମ୍ପର୍କ କ'ଣ କେନ୍ଦ୍ର ସରକାର ସାଙ୍ଗରେ। ଅତଏବ ମୁଁ ଅନୁରୋଧ କରିବି, ଯେହେତୁ ମୁଖ୍ୟମନ୍ତ୍ରୀ ନାହାନ୍ତି, ମୁଁ ଅନୁରୋଧ କରିବି ମାନ୍ୟବର ବାଚସ୍ପତିଙ୍କୁ, ଆପଣ ଚାରିଟା ଦଳକୁ ଡାକନ୍ତୁ, ଅଫିସରମାନଙ୍କୁ ଡାକନ୍ତୁ। ଆମେ ସମସ୍ତେ ଚାଷୀ ପାଇଁ ବ୍ୟସ୍ତ ଅଛୁ, ବ୍ୟଗ୍ର ଅଛୁ। ତୁରନ୍ତ ନିଷ୍ପତ୍ତି ହଉ, ତାଙ୍କର ସମସ୍ୟା ସମାଧାନ ହେଇଯାଉ, ଆଇନ ତିଆରି କରାଯାଉ, ରଖାଯାଉ।
କେମିତି ଚାଷୀଙ୍କର ସମସ୍ୟା ଦୂର ହେବ ନାହିଁ ଆମେ ଦେଖିବା। ମୁଁ ଆଶା କରୁଛି ଆପଣ ୟା ଉପରେ ଆପଣଙ୍କର ମତାମତ ଦେବେ। ହୁଏତ ମୁଖ୍ୟମନ୍ତ୍ରୀଙ୍କୁ କହିପାରନ୍ତି ଗୃହ ନେତା, ତମେ ଡାକ କିମ୍ବା ଆପଣ ଡାକନ୍ତୁ, ଆଉ ସମସ୍ତେ ଗୋଟିଏ କଥାରେ ଏକମତ ହେଇ ଗୃହକୁ ଅଚଳ କରିବା ଇଏ ଗଣତନ୍ତ୍ର ପରମ୍ପରା ବିରୋଧୀ। ଆମେ କାଲି ଭିତରକୁ ପଶିଥିଲୁ କୋଉଥିପାଇଁ? ଆସିଲା ନାହିଁ ମୁଲତବୀ ପ୍ରସ୍ତାବ ଚାଷୀ ବାବଦରେ ଆଲୋଚନା କରିବା ପାଇଁ। ସରକାରୀ ଦଳ ଭିତରକୁ ଆସିଲେ ବିରୋଧୀ ଦଳର ଭୂମିକା ନେବା ପାଇଁ। ଆମର ଅନ୍ୟ ବାଟ ନଥିଲା, ଆମେ ସେଇଥିପାଇଁ ପ୍ରତିବାଦ କରିବା ପାଇଁ ଭିତରକୁ ଗଲୁ। ମୁଁ ଆଶା କରୁଛି the honourable speaker will give a ruling on it. Affairs minister ରହିବେ ନାହିଁ, ଡିପାର୍ଟମେଣ୍ଟାଲ ମିନିଷ୍ଟର ରହିବେ ନାହିଁ। So this government is only concerned with one constituency, not of the state. ରାଜ୍ୟ ବାବଦରେ ତାଙ୍କର କିଛି ଚିନ୍ତା ନାହିଁ, ରାଜ୍ୟ ବାବଦରେ ଚିନ୍ତା ନାହିଁ। So we can only bank upon you, sir, and appeal to you. You give us protection, save the state, save the farmers. Thank you, sir.